ଆମେ ଆପଣଙ୍କୁ ଆନାଉନ୍ସମେଣ୍ଟ କରିବାକୁ ଯାଉଛୁ ଯେ ଆସନ୍ତା, ଆପଣ ଜାଣିଛନ୍ତି, ଏପ୍ରିଲ 17 ତାରିଖ ଦିନ ପ୍ରବାଦ ପୁରୁଷ, ମହାନ ରାଷ୍ଟ୍ରନୀତିଜ୍ଞ, ସ୍ୱାଧୀନ ପରାଧୀନ ଭାରତର ସଂଗ୍ରାମରେ ଅଗଷ୍ଟ ବିପ୍ଳବର ଯୋଦ୍ଧା, ଅନନ୍ୟ ଯୋଦ୍ଧା, ଦୁର୍ଦମନୀୟ ଦୁଃସାହସିକତା ପାଇଁ ଯେ କେବଳ ଭାରତରେ ନୁହେଁ, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମ ପାଇଁ, ଇଣ୍ଡୋନେସିଆ, ରଷିଆର ମୁକ୍ତି ସଂଗ୍ରାମର ଯୋଦ୍ଧା, ନୂଆ ଓଡ଼ିଶାର ବିକାଶର ଯେ ସ୍ଥପତି, ଅଗ୍ରଣୀ ସ୍ଥପତି ସ୍ୱାଧୀନୋତ୍ତର ଭାରତବର୍ଷରେ, ବିଜୁ ବାବୁଙ୍କର 29ତମ ତିରୋଧାନ ଦିବସ। ଏବଂ ତାହା ଆମ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମ ଦଳ ନିଷ୍ପତ୍ତି ନେଇଛି ଯେ ସାରା ରାଜ୍ୟରେ ପ୍ରତି ନିର୍ବାଚନ ମଣ୍ଡଳୀରେ ତାହା ପାଳିତ ହେବ 17 ତାରିଖ ଦିନ। ଏବଂ ସେଥିପାଇଁ ପ୍ରତିବର୍ଷ ପରି ଯେଉଁ କାର୍ଯ୍ୟକ୍ରମ ନିଆଯାଏ, ତା ସାଙ୍ଗରେ ସକାଳୁ କାର୍ଯ୍ୟକ୍ରମ ନିଅନ୍ତି, ସେଟା କ୍ଷେତ୍ରୀୟ ସ୍ତରରେ ସେମାନେ ନିଷ୍ପତ୍ତି କରିବେ କେଉଁଠି କ'ଣ କରିବେ। ଏବଂ ଆମର ସେ ତିଳ ତର୍ପଣଠୁ ଆରମ୍ଭ କରି ମେଡ଼ିକାଲ ଫଳ ବଣ୍ଟନଠୁ ଆରମ୍ଭ କରି ଏସବୁ କାର୍ଯ୍ୟକ୍ରମ। କିନ୍ତୁ ଦଳ ତରଫରୁ ବି ନିର୍ଦ୍ଦେଶିତ କରାଯାଇଛି ଯେ ସେଦିନ ଆଲୋଚନା କରିବା ପାଇଁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ଯେ ବିଜୁ ବାବୁଙ୍କର ଦେଶପ୍ରେମ ଏବଂ ସ୍ୱାଧୀନତାର ଓଡ଼ିଶାରେ ଓଡ଼ିଶା ପ୍ରତି ଅବଦାନ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିବେ। ଏବଂ ଏଥିରେ ବିଜୁ ବାବୁଙ୍କର ଏ ମହାନ ଦେଶପ୍ରେମୀଙ୍କ ସାଙ୍ଗରେ ଆଲୋଚନା କରିବା ସାଙ୍ଗେ ସାଙ୍ଗେ ସେମାନେ ମଧ୍ୟ ବିଜୁ ବାବୁଙ୍କ ଆଦର୍ଶରେ ବିଜୁ ଜନତା ଦଳ ଆଜି ଓଡ଼ିଶାର ଯେଉଁ ଟର୍ନ ଆରାଉଣ୍ଡ କରିଛି ଏକବିଂଶ ଶତାବ୍ଦୀରେ ସକଳ କ୍ଷେତ୍ରରେ ନବୀନ ବାବୁଙ୍କ ନେତୃତ୍ୱରେ, ସେଇ କାର୍ଯ୍ୟକ୍ରମକୁ ତାର ବିଜୁ ଜନତା ଦଳ ଏକ ଦାୟିତ୍ୱ ସମ୍ପନ୍ନ ଦଳ ହିସାବରେ, ବର୍ତ୍ତମାନର ବିରୋଧୀ ଦଳ ହିସାବରେ ମଧ୍ୟ ଆଗକୁ ନେବାର ଯେଉଁ ସଂକଳ୍ପ, ତାକୁ ମଧ୍ୟ କରିବେ। ଭୁବନେଶ୍ୱର ପ୍ରତିମୂର୍ତ୍ତି ମାଲ୍ୟାର୍ପଣ ହେବନି। ଯେଉଁ ନିର୍ଦ୍ଦେଶ ଦିଆଯାଇଛି ଯେ ରାଜ୍ୟର ଯେଉଁ ପାଳନ କରିବା ସାଙ୍ଗରେ, ଆଲୋଚନା କରିବା ସାଙ୍ଗରେ ଆମର ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ଏବଂ ବିଜୁ ବାବୁଙ୍କର ଫଟୋଚିତ୍ରରେ ଆଲୋଚନା ଚକ୍ର ଆଗରୁ ମାଲ୍ୟାର୍ପଣ ପୋର୍ଟ୍ରେଟ୍ରେ, ତା ସାଙ୍ଗରେ ସ୍ୱାଧୀନତା ସଂଗ୍ରାମର ବୀର ଶହୀଦ, ଓଡ଼ିଶା ଗଠନର ବିନ୍ଧାଣୀମାନଙ୍କର ବି ସେ ଅଞ୍ଚଳରେ ଥିବା ପ୍ରତିମୂର୍ତ୍ତିମାନଙ୍କରେ ମଧ୍ୟ ମାଲ୍ୟାର୍ପଣ କରାଯାଇ ସେଇ ପ୍ରବାଦ ପୁରୁଷ ଦିବସ ଅବସରରେ ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ, ଓଡ଼ିଆ ଜାତିର ବୀରପୁତ୍ରମାନଙ୍କୁ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ତା ମଧ୍ୟ କରାଯିବ।
ଆଜି ଆମେ ଯେଉଁ ଉଦ୍ଦେଶ୍ୟରେ ଏଠି ଏକାଠି ହେଇଛେ, ଆସନ୍ତା 17 ତାରିଖରେ ବିଜୁବାବୁଙ୍କର ଯେଉଁ ପୁଣ୍ୟତିଥି, ସେଇ ଅବସରରେ ରାଜ୍ୟବ୍ୟାପୀ ବିଜୁ ଜନତା ଦଳ ପକ୍ଷରୁ ଯେଉଁ ଯେଉଁ କାର୍ଯ୍ୟକ୍ରମ କରାଯିବା ପାଇଁ ବିଭିନ୍ନ ଜିଲ୍ଲା ସଭାପତିମାନଙ୍କୁ ଏବଂ ଜିଲ୍ଲା ଯେଉଁ କମିଟି ଗୁଡ଼ିକୁ ନିର୍ଦ୍ଦେଶ ଦେଇছে, ସେ ସମ୍ପର୍କରେ ଅବତାରଣା କରିଛନ୍ତି। ଏବଂ ବିଶେଷ କରି ଯେ ଆମର ପ୍ରିୟ ନେତା, ରାଜ୍ୟ ବିଜୁ ଜନତା ଦଳ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ, ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏଇ ତାଙ୍କର ନିର୍ଦ୍ଦେଶ କ୍ରମେ ଏଇଠି ପ୍ରବାଦ ପୁରୁଷ ବିଜୁବାବୁଙ୍କ ପୁଣ୍ୟତିଥିକି ପ୍ରବାଦ ପୁରୁଷ ଦିବସ ରୂପେ ପାଳନ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏବଂ ବିଶେଷ କରି ସେଇଦିନ ଶଙ୍ଖ ଭବନରେ ମଧ୍ୟ ଯାହା ସଭା ହେବ, ଭୁବନେଶ୍ୱର ଜିଲ୍ଲା ସଂଗଠନ, ହଁ, ପୂର୍ବବର୍ଷ ଭଳି ପ୍ରତିବର୍ଷ ଭଳି ଏଠି ମଧ୍ୟ କାର୍ଯ୍ୟକ୍ରମ ହେବ ଶଙ୍ଖ ଭବନରେ। ଏବଂ ବିଶେଷ କରି ଓଡ଼ିଶାର ବିକାଶରେ ବିଜୁବାବୁଙ୍କ ଅବଦାନ ଏବଂ ପ୍ରତ୍ୟେକଟି ଦେଶପ୍ରେମ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ବିଭିନ୍ନ ବକ୍ତାମାନେ, ବରିଷ୍ଠ ନେତୃବୃନ୍ଦ ସେ ଉପରେ ଆଲୋକପାତ କରିବେ। ସେଇଦିନ ସକାଳେ 6:30 ବେଳେ ବିନ୍ଦୁସାଗରରେ ପ୍ରତିବର୍ଷ ଭଳି ତିଳତର୍ପଣ ମଧ୍ୟ ଦଳ ପକ୍ଷରୁ କରାଯିବ ଏବଂ ଉଭୟ ଫରେଷ୍ଟ ପାର୍କରେ ଏବଂ ଏୟାରପୋର୍ଟ ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରାଯିବା ସହ ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ଏବଂ ଏଠି ଏ ସମ୍ପର୍କରେ ମଧ୍ୟ ସଭା କଥା ଏଠି ଶଙ୍ଖ ଭବନରେ ମଧ୍ୟ ହେବ ପ୍ରାୟ 11ଟା ବେଳକୁ ଏବଂ ସେଠି ଦିନବ୍ୟାପୀ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏ ଆଶା ରଖିବୁ ଯେ ନିଶ୍ଚିତ ଭାବରେ ଗଣମାଧ୍ୟମର ବନ୍ଧୁମାନେ ଏ କ୍ଷେତ୍ରରେ ଆମମାନଙ୍କୁ ସହଯୋଗ କରିବେ ଏବଂ ଆମେ ନିଶ୍ଚିତ ଭାବରେ ଏକୁ ପୂର୍ବବର୍ଷ ତୁଳନାରେ ମଧ୍ୟ ଏ ବର୍ଷ ଆହୁରି ଏ କାର୍ଯ୍ୟକୁ ବ୍ୟାପକ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଦଳ ପକ୍ଷରୁ ଉଦ୍ୟମ ହେବ। ଧନ୍ୟବାଦ। ଆଉ ଗୋଟିଏ କଥା ଏଠି କହିଦେଉଛି, ଅବଶ୍ୟ ଏଇଟା ତା ସହିତ ରିଲେଟେଡ଼ ନୁହେଁ। ଏବେ ନିକଟରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦଳ ପକ୍ଷରୁ ମେଟ୍ରୋ ଉପରେ ହେଇଥିଲା, ଆନ୍ଦୋଳନ ହେଇଥିଲା ଏବଂ ବିକ୍ଷୋଭ କରିଥିଲୁ। ଏବେ ଆଜି ଦେଖିଲି ଗଣମାଧ୍ୟମରେ ଯେ ମାନନୀୟ ନଗର ଉନ୍ନୟନ ମନ୍ତ୍ରୀ ଅନ୍ୟମାନେ କହିଛନ୍ତି, ଆଜି ନହେଲେ କାଲି ମଧ୍ୟ, କାଲି ପାଇଁ ମଧ୍ୟ ମେଟ୍ରୋ ପ୍ରକଳ୍ପର ଭୁବନେଶ୍ୱର ପାଇଁ ଆବଶ୍ୟକତା ଅଛି। ମୋର ଗୋଟିଏ କଥା ମନେ ପଡ଼ିଲା, ଓଡ଼ିଆରେ ଗୋଟିଏ ଢକ ଅଛି, ହନୁ ମଲା ବେଳକୁ ସତ କହେ। ସେଇ ଜିନିଷଟି ବର୍ତ୍ତମାନ ଯେଉଁ ଏବର ରାଜ୍ୟ ସରକାର, ମୋହନ ମାଝୀ ସରକାର, ଏ କ୍ଷେତ୍ରରେ ଯେଉଁ ଇଂରାଜୀ ଶବ୍ଦଟି ଅଛି ଭୋଲ୍ଟେଫେସ୍, ଯେ ପୁନର୍ସମୀକ୍ଷା ହେବ, ଅମୁକ ହେବ, ଆବଶ୍ୟକତା ଅଛି। ଆଉ ଏଥିରେ ଟାଳଟୁଳ ନୀତି କାହିଁ କରୁଛ? ତେଣୁ ବିଳମ୍ବରେ ହଉ ପଛେ ଏକଥା ମାନିଛନ୍ତି, ସ୍ୱାଗତ ଯୋଗ୍ୟ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯିଏକି ଜଣେ ରାଷ୍ଟ୍ରନୀତିଜ୍ଞ ଥିଲେ, ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ କେବଳ ଭାରତବର୍ଷର ମୁକ୍ତି ସଂଗ୍ରାମ ନୁହଁ, ସେ ପୃଥିବୀର ମୁକ୍ତି ସଂଗ୍ରାମ ବିଭିନ୍ନ ରାଜ୍ୟର, ଇଣ୍ଡୋନେସିଆ କୁହାଯାଉ, ରଷିଆ କୁହାଯାଉ, ସେଥିରେ ସେ ତାଙ୍କର ପରାକ୍ରମ ଦେଖେଇଥିଲେ, ଦେଶପ୍ରେମ ଦେଖେଇଥିଲେ ଏବଂ ଭାରତବର୍ଷର ସୁନାମ ସାରା ବିଶ୍ୱରେ ସେ କରିପାରିଥିଲେ। ଏବଂ ତାଙ୍କର ସବୁ କାମ ଯାହାକି ଆଜି ଆମେ ତାଙ୍କୁ ବିଶ୍ୱକର୍ମା ବୋଲି ଆଧୁନିକ ଓଡ଼ିଶାରେ କହୁଛୁ ସ୍ୱାଧୀନତା ପରବର୍ତ୍ତୀ ସମୟରେ, ଏବଂ ସବୁଠୁ ବଡ଼ ଅବଦାନ ହେଉଛି ତାଙ୍କର ମହିଳାମାନଙ୍କ ପାଇଁ ଏବଂ ମହିଳାମାନଙ୍କର ସଶକ୍ତିକରଣରେ। ଯେତେବେଳେ ଭାରତବର୍ଷ ଚିନ୍ତା କରିନଥିଲା, ସେହି ସମୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ପଲିସି ଡିସିଜନରେ ତାଙ୍କୁ ସାମିଲ କରିବା ପାଇଁ 1992ରେ 33% ସ୍ଥାନ ସଂରକ୍ଷଣ କରିଥିଲେ ପଞ୍ଚାୟତରାଜ ସିଷ୍ଟମରେ ଏବଂ ଅର୍ବାନ୍ ଲୋକାଲ ବଡ଼ିଜରେ, ଯେଉଁଥିରେ କି ମହିଳାମାନେ ଆସି ତୃଣମୂଳ ସ୍ତରରେ, ୱାର୍ଡ଼ ସ୍ତରରୁ ଆସିକି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପର୍ଯ୍ୟନ୍ତ, ପ୍ରେସିଡେଣ୍ଟ ପର୍ଯ୍ୟନ୍ତ ହେଇକି ପଲିସି ଡିସିଜନ୍, ଲୋକାଲ ବଡି ଏବଂ ପଞ୍ଚାୟତ ରାଜ ବିଭାଗରେ ସେ ବିଭିନ୍ନ ସ୍ତରରେ ତାଙ୍କୁ ସାମିଲ କରାଯାଇଥିଲା ଏବଂ ରାଜନୈତିକ କ୍ଷମତା ଦିଆଯାଇଥିଲା ତାଙ୍କୁ।
ଗାଁକୁ କାମ, ମାଆକୁ ସମ୍ମାନ।
ଏବଂ ବିଜୁ ପଟ୍ଟନାୟକଙ୍କର ଏଇ ପ୍ରୟାସ ପାଇଁ ଆଜି ମହିଳାମାନେ ରାଜନୈତିକ କ୍ଷେତ୍ରରେ ସ୍ୱାଧୀନତା ପାଇଲେ ଏବଂ ତାଙ୍କର ସମାଜକୁ ଯେଉଁ ଅବଦାନ ଦେବା କଥା ସେ ଅବଦାନ ଦେଇପାରିଲେ। ତାକୁ ଆହୁରି ଶାଣିତ କରିବା ପାଇଁ ସେ ମହିଳାମାନଙ୍କୁ କିପରି ଭାବରେ ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରିବାର ସୁଯୋଗ ଦିଆଯିବ, ସେଥିପାଇଁ ମଧ୍ୟ ସେ କାମ କରିଥିଲେ। ତାର ବହୁ ବର୍ଷ ପରେ ଭାରତବର୍ଷ ଚିନ୍ତା କଲା ମହିଳାମାନଙ୍କ ପାଇଁ ଏବଂ ତାପରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳର ନେତା, 50% ସ୍ଥାନ ସଂରକ୍ଷଣ କରିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଏହି ଦଳ ଅନୁପ୍ରାଣିତ ହେଇକି ତାଙ୍କର ସୁପୁତ୍ର ମହିଳା ସଶକ୍ତିକରଣକୁ ଆହୁରି ଆଗକୁ ନେଲେ 50% ସ୍ଥାନ ସଂରକ୍ଷଣ କରି। ତେଣୁ ଆଜି ଏଇ ମହିଳାମାନେ ସଶକ୍ତ ହେବାରେ ବିଜୁବାବୁଙ୍କ ଯେଉଁ ହାତ ଥିଲା, ତାଙ୍କ ଇଚ୍ଛା ଶକ୍ତି ଥିଲା, ତାଙ୍କର କାର୍ଯ୍ୟ ଥିଲା, ସେ ନିଶ୍ଚିତ ଭାବରେ ଆଜି ଓଡ଼ିଶାର ମହିଳାମାନଙ୍କୁ ଆଗକୁ ନେଇଛି, ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ସୁଦୃଢ଼ କରିପାରିଛି। ତେଣୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ହୃଦୟର ସହିତ ଆମେ କୃତଜ୍ଞତା ଜଣାଉଛୁ ଏବଂ ତାଙ୍କୁ ମନେ ରଖିବା ପାଇଁ, ମହିଳାମାନଙ୍କ ପାଖରେ ଆହୁରି ତାଙ୍କର କାର୍ଯ୍ୟକଳାପକୁ ଉଜ୍ଜୀବିତ କରିବା ପାଇଁ ଆସନ୍ତା 13 ତାରିଖ ଦିନ ବିଜୁ ବାବୁଙ୍କର ମହିଳାଙ୍କର ସଶକ୍ତିକରଣ ପାଇଁ ଯେଉଁ ଅବଦାନ ରହିଛି, ସେ ଅବଦାନ ଉପରେ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ଆମର ହେବ, ଗୋଟେ ଆଲୋଚନା ଚକ୍ର। ନା, 17 ତାରିଖ ତ ଆମର ବିଜୁ ବାବୁଙ୍କ ଥିବ।
17 ବିଷୟ କହିଦିଅନ୍ତୁ, 13ଟା କୁହାହବ।
17 ତାରିଖ ଦିନ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତିରୋଧାନ ଦିବସ ଆମେ କରିବୁ, କିନ୍ତୁ ତାକୁ ଲକ୍ଷ୍ୟ କରି ତା ପୂର୍ବରୁ ଆମର ବିଭିନ୍ନ କ୍ଷେତ୍ରରେ ଯେଉଁ ମହିଳାମାନେ ପାରଦର୍ଶିତା ଲାଭ କରିଛନ୍ତି, ତାଙ୍କୁ ନେଇକି ଗୋଟେ ଆଲୋଚନା ଚକ୍ର ବିଜୁ ବାବୁଙ୍କ ଉପରେ ଆମେ କରିବୁ। 13 ତାରିଖ ଦିନ ସେଇଟା ଅନୁଷ୍ଠିତ ହେବ, ଯାହାକି 17 ତାରିଖର କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିପାରିବ, ଆହୁରି ସ୍ମରଣୀୟ କରିପାରିବ।
ପ୍ରତ୍ୟେକ ଯୁବକମାନଙ୍କର ମହାନ ଆଦର୍ଶ ହେଉଛନ୍ତି ବିଜୁବାବୁ। ବିଜୁବାବୁ ଜଣେ ବ୍ୟକ୍ତି ନଥିଲେ, ସେ ଥିଲେ ଜଣେ ଅନୁଷ୍ଠାନ। ବିଜୁବାବୁ ଗୋଟେ ଚିନ୍ତାଧାରା, ବିଜୁବାବୁ ଗୋଟେ ବିଚାରଧାରା, ବିଜୁବାବୁ ଗୋଟେ ସୋଚ, ବିଜୁବାବୁ ହେଉଛନ୍ତି ଗୋଟେ ଆଇଡ଼ିଆ, ଯେଉଁ ଆଇଡ଼ିଆ ଆଜି ବି କଣ୍ଟିନ୍ୟୁ କରୁଛି। ଏବଂ ତାଙ୍କର ଜୀବନବ୍ୟାପୀ ସଂଗ୍ରାମ, ସଂଘର୍ଷ, ଯେଉଁଭଳି ଭାବରେ ତାଙ୍କର ଦେଶପ୍ରେମ ଥିଲା, ସମଗ୍ର ଭାରତବର୍ଷରେ ଯେତିକି ଶ୍ରେଷ୍ଠ ଦେଶପ୍ରେମୀ ଅଛନ୍ତି, ତାହେଲେ ସିଏ ହେଉଛନ୍ତି ବିଜୁବାବୁ।
ଏବଂ ଆଜି ଯେଉଁ ଗର୍ବର ସହ ଆମେ କହୁଛୁ କାଶ୍ମୀର ଭାରତବର୍ଷର ଅବିଚ୍ଛେଦ୍ୟ ଅଙ୍ଗ, ତା ପଛରେ ସେ ବିଜୁବାବୁଙ୍କର ହିଁ ଅବଦାନ। ଯେତେବେଳେ ହଠାତ୍ ଆମର ବିଭାଜନ ପରେ ମାଡ଼ି ଆସିଲେ ପାକିସ୍ତାନର ଆତଙ୍କବାଦୀମାନେ, ସେତେବେଳକୁ ରାସ୍ତା ନଥାଏ, ଡାଇରେକ୍ଟ ରୋଡ଼ ନଥାଏ କାଶ୍ମୀର ପାଖକୁ ପହଞ୍ଚିବା ପାଇଁ। ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁଙ୍କର ଆହ୍ୱାନ କ୍ରମେ ବିଜୁବାବୁ ଗୋଳା ବାରୁଦ ଧରିକିନା ତୁରନ୍ତ ଯାଇକି ପହଞ୍ଚିଲେ ଏବଂ ଭାରତୀୟ ସୈନିକମାନଙ୍କ ପାଖରେ ଯେତେବେଳେ ଗୋଳା ବାରୁଦ ପହଞ୍ଚିଲା, ସେମାନେ ଆତଙ୍କବାଦୀମାନଙ୍କୁ ତଡ଼ିଲେ। ଏବଂ ତା ପରଠାରୁ ଆଜି ଆମେ ଗର୍ବର ସହ କହିପାରୁଛୁ ଯେ ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଏବଂ ଯାହା ପୂର୍ବ ବକ୍ତାମାନେ କହୁଥିଲେ, ଖାଲି ଭାରତର ମୁକ୍ତି ସଂଗ୍ରାମ ନୁହଁ, ଇଣ୍ଡୋନେସିଆରେ ମଧ୍ୟ ଆପଣମାନେ ଜାଣିଛନ୍ତି ଭୂମିପୁତ୍ରର ତାଙ୍କୁ ସମ୍ମାନିତ କରାଯାଇଛି, ରଷିଆ ମଧ୍ୟ ସମ୍ମାନିତ କରିଛି। ତ ଏଭଳି ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ପ୍ରତ୍ୟେକଟି ଓଡ଼ିଆଙ୍କର ଯିଏ ଗର୍ବ ଗୌରବ, ଆମମାନଙ୍କୁ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ବିଜୁବାବୁଙ୍କର ତିରୋଧାନ ଦିବସ ଯାହା ନିଷ୍ପତ୍ତି ନିଆଯାଇଛି ଦଳ ତରଫରୁ, ସେଇଟାକୁ ଆମେ ସେ ଦିନକୁ, ସେ ପବିତ୍ର ଦିନକୁ ଆମେ ପ୍ରବାଦ ପୁରୁଷ ଦିବସ ରୂପେ ପାଳନ କରିବାକୁ ଯାଉଛୁ। ଏବଂ ବିଜୁବାବୁଙ୍କର ଯେଉଁ ମହାନ ଆଦର୍ଶ ରହିଛି, ବିଜୁବାବୁଙ୍କର ଯେଉଁ ଜନସେବାର ଅଭିଯାନକୁ କିପରି ଭାବରେ ଜନମାନସରେ ଆମେ ପହଞ୍ଚାଇବା, ଉଜ୍ଜୀବିତ କରିବା, ସେଥିପାଇଁ ଯେଉଁ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଆସନ୍ତା 17 ତାରିଖ ଦିନ, ସେଥିରେ ବିଜୁ ଯୁବ ଜନତା ଦଳର ସମସ୍ତ ରାଜ୍ୟ କର୍ମକର୍ତ୍ତା ଏବଂ ଜିଲ୍ଲାର କର୍ମକର୍ତ୍ତା ଏବଂ ଅନେକ ଯୁବକ ଛାତ୍ର ସେଥିରେ ସେଦିନ ବହୁତ ମାତ୍ରାରେ ସାମିଲ ହେଇକି ସମସ୍ତ କାର୍ଯ୍ୟକ୍ରମକୁ ସଫଳ କରିବେ।
ଆଗାମୀ 17 ତାରିଖ ଦିନ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ। ଯେମିତି ବରିଷ୍ଠ ନେତୃବୃନ୍ଦମାନେ କହିଲେ, ବିଜୁବାବୁ ଓଡ଼ିଶାର ଭାରତବର୍ଷ ପାଇଁ ସମ୍ପତ୍ତି ଥିଲେ, ଭାରତବର୍ଷ ପାଇଁ ଅନେକ ଗର୍ବ ଏବଂ ଗୌରବ ଆଣିଛନ୍ତି। ମୁଁ ଅତି ସଂକ୍ଷେପରେ କହି ରଖିବାକୁ ଚାହେଁ, ବିଜୁବାବୁ ହେଉଛନ୍ତି ସେ ବ୍ୟକ୍ତି ଯିଏ ଊନବିଂଶ ଶତାବ୍ଦୀରେ ଚିନ୍ତା କରୁଥିଲେ ଏକବିଂଶ ଶତାବ୍ଦୀରେ କେଉଁଭଳି ଭାବରେ ରାଷ୍ଟ୍ର ନିର୍ମାଣରେ ଯୁବକ ଏବଂ ଯୁବତୀ ସମାନ ଭାବରେ ଅଂଶଗ୍ରହଣ କରିବେ, ପୁରୁଷ ଏବଂ ମହିଳାଙ୍କୁ ନିକିତିର ଦୁଇଟି ତରାଜୁର, ନିକିତିର ଦୁଇ ପଲ୍ଲାରେ ସମାନ ଭାବରେ ତଉଲେଇବା, ସମାନ ଭାବରେ ଦୁଇ ଜଣଙ୍କର ପ୍ରଗତି ହେବା, ସେଇଟା ଥିଲା ବିଜୁବାବୁଙ୍କର ସ୍ୱପ୍ନ, ଯେଉଁଭଳି ଭାବରେ ମହିଳା ଜନତା ଦଳ ସଭାପତି ମହୋଦୟ କହିଲେ। ତେଣୁ ତାର ଉଦାହରଣ ସ୍ୱରୂପ ବିଜୁ ଛାତ୍ର ଜନତା ଦଳର ସଭାପତି ରୂପରେ ମୁଁ ଆଜି ଗୋଟେ ଝିଅ ହେଇଛି। ଏଇଟା ହେଉଛି ବିଜୁ ଜନତା ଦଳର ମହିଳା ପ୍ରତି ବିକାଶ, ଝିଅମାନଙ୍କୁ ଆଗକୁ ନେବା ଲାଗି ଲକ୍ଷ୍ୟ। ଖାଲି ଏତିକି କହିବି, ବିଜୁ ବାବୁଙ୍କ ବିଚାରଧାରା ଆଜି ଭାରତବର୍ଷ ଏବଂ ଓଡ଼ିଶାରେ ଏଇଭଳି ଭାବରେ ଲୋକଙ୍କ ହୃଦୟରେ, ଲୋକଙ୍କ ମନରେ, ଯୁବଛାତ୍ରଙ୍କ ହୃଦୟରେ ରହିଛି ବୋଲି ଆଜି ସରକାରଙ୍କୁ ବହୁତ ଚିନ୍ତା ଘେରିଛି। ସେଥିପାଇଁ ବହୁତ ବିଭିନ୍ନ ଉପାୟରେ ମହାପୁରୁଷମାନଙ୍କୁ ଅପମାନ କରିବାକୁ ଚେଷ୍ଟା କରିଛନ୍ତି, ଯାହାର ଫଳ ଆପଣ ଦେଖିଲେ ଲୋକସଭା ଭିତରେ, ରାଜ୍ୟସଭା ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ଭାରତବର୍ଷର ବିଭିନ୍ନ ରାଜନୈତିକ ଦଳର ସାଂସଦମାନେ ବିଜୁ ବାବୁଙ୍କର ଇତିହାସକୁ, ବିଜୁ ବାବୁଙ୍କର ଅବଦାନକୁ ମନେ ପକାଇଥିଲେ। ତେଣୁ ଆମର ବେଶୀ କିଛି କହିବାର ନାହିଁ। ଏପ୍ରିଲ 17 ତାରିଖ ଦିନ କେବଳ ବିଜୁ ଜନତା ଦଳ ପାଇଁ ନୁହେଁ, ଓଡ଼ିଶା ପାଇଁ ଏଭଳି ଏକ ଦିନ ଯେଉଁଦିନ ଓଡ଼ିଶା ଜଣେ ହୀରାକୁ ହରେଇଥିଲା। ତେଣୁ ସେଦିନ ତାଙ୍କର ଗର୍ବ ଗୌରବ କଥା ମନେ ପକାଇବା ଏବଂ ବିଜୁ ଛାତ୍ର ଜନତା ଦଳ ସଭାପତି ହିସାବରେ ଓଡ଼ିଶାର ସମସ୍ତ ଛାତ୍ର ଜନତାକୁ ମୁଁ ଆହ୍ୱାନ କରୁଛି, ସେଦିନ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ରହିବ, ଦଳ କାର୍ଯ୍ୟକ୍ରମ ସହିତ ସହଯୋଗ କରିବା ସହିତ ସାମାଜିକ ସେବାରେ ନିଜକୁ ନିୟୋଜିତ କରିବେ ଏବଂ ବିଜୁ ବାବୁଙ୍କର ଚିନ୍ତାଧାରାକୁ ଆଗକୁ ନେବା ପାଇଁ ନିଜର ଯୋଗଦାନ ଦେବେ। ଅନେକ ଅନେକ ଧନ୍ୟବାଦ।
ବିଜୁବାବୁ ଓଡ଼ିଆ ଜାତିର ପରିଚୟ ଥିଲେ। ବିଜୁବାବୁ ଆମର ସ୍ୱାଭିମାନ, ବିଜୁବାବୁ ଆମର ଅଭିମାନ। ଆଉ ବିଜୁବାବୁଙ୍କୁ ଛାଡ଼ି ଓଡ଼ିଶା କଥା କିଏ ଚିନ୍ତା ମଧ୍ୟ କରିନଥିଲେ। ପ୍ରକୃତ ପକ୍ଷରେ ଯଦି ଓଡ଼ିଆ ଅସ୍ମିତା କିଏ କହେ, ତାହେଲେ ମୁଁ ବିଜୁବାବୁଙ୍କୁ କହିବି। ଇଏ ହେଲେ ସେଇ ବିଜୁବାବୁ, ଟିକେ ପୂର୍ବରୁ କହୁଥିଲେ ଶ୍ରଦ୍ଧେୟ ଚିନୁ, ଯିଏ ପେଶାବର ପର୍ଯ୍ୟନ୍ତ ଯାଇଥିଲେ। ଖାଲି ସେତିକି ନୁହେଁ, ମହିଳାଙ୍କୁ କେମିତି ଆଗକୁ ବଢ଼ା ହେବ, 92 ମସିହାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବିଧି ବ୍ୟବସ୍ଥାରେ ମହିଳାଙ୍କୁ ପ୍ରଥମେ କରିକି ସଂରକ୍ଷଣ ଦେଇଥିଲା ଓଡ଼ିଶା, ଯେ ଭାରତ ବର୍ଷରେ କିଏ ଦେଇନଥିଲେ। ଇଏ ହେଲା ସେଇ ବିଜୁବାବୁ। ବିଜୁବାବୁ ହେଲେ ସେଇ ଯିଏ ଇଣ୍ଡୋନେସିଆ ସାଙ୍ଗରେ ଯେତେବେଳେ ବାଲିଯାତ୍ରା ଥିଲା, ତାକୁ କେମିତି ଭାବେ ଯୋଡ଼ିକିନା କେମିତି ଜାଭା ସୁମାତ୍ରାକୁ ନିବେଦିତା ଆଚାର୍ଯ୍ୟଙ୍କୁ ମଧ୍ୟ ସେତେବେଳେ ଚିନ୍ତା କରନ୍ତୁ ପଠେଇଥିଲେ ବାଲିକି, କେମିତି ଜଣେ ଯିବ ଗୋଟେ ମହିଳା ପାଲଟଣା ଜାହାଜରେ, ୟାଚରେ। ଇଏ ହେଲେ ବିଜୁବାବୁ, ଯିଏ ଚିନ୍ତା କରୁଥିଲେ ସମସ୍ତଙ୍କ ପାଇଁ, ଓଡ଼ିଶାର ମହିଳା, ଯୁବକ, ଓଡ଼ିଶାବାସୀ ସମସ୍ତଙ୍କ ପାଇଁ। ଆଉ ତାଙ୍କ ପାଇଁ ଆମେ କହିବା କ'ଣ କହିବି ମୁଁ, କିଛି ସେମିତି ନାହିଁ। ସୂର୍ଯ୍ୟଙ୍କୁ ଗୋଟେ ଦୀପ କି ଟର୍ଚ୍ଚ ଦେଖେଇବା ଯାହା, ବିଜୁବାବୁଙ୍କ ଉପରେ କହିବା ହେଉଛି ସେଇଆ। ଆମର ଯେତେ କହିଲେ ପରା କହିଲେ, ଯେତେ କହିଲେ ମଧ୍ୟ କମ୍। ସିଏ ହେଲେ ସେଇଭଳି ଜଣେ ମହାନ ପୁରୁଷ, ଯିଏ କହିଛନ୍ତି ଯେ ମନଟା ଛୋଟ କଲେ ଜାତିଟା ଛୋଟ ହେଇଯାଏ, ମନ ବଡ଼ କଲେ ଜାତି ବଡ଼ ହୁଏ। ମୁଁ ଗର୍ବ ଅନୁଭବ କରେ ଯେତେବେଳେ ସଂସଦରେ ତାଙ୍କ ବିଷୟରେ ଅଲଗା ଦଳର ଲୋକମାନେ କୁହନ୍ତି, ନେତାମାନେ କୁହନ୍ତି ବିଜୁ ବାବୁଙ୍କ କଥା, ବିଜୁ ଜନତା ଦଳ କଥା କହିଲେ ଗର୍ବ ଲାଗେ ସେତେବେଳେ। ଅଟଳ ବିହାରୀ ବାଜପେୟୀଙ୍କଠୁ ଆରମ୍ଭ କରି ଅନେକ ନେତା ଯିଏ ବିଜୁ ବାବୁଙ୍କର ସ୍ମୃତିଚାରଣ କରିଛନ୍ତି, ସଂସଦରେ ମଧ୍ୟ କରିଛନ୍ତି। ବିଜୁ ବାବୁଙ୍କୁ କିନ୍ତୁ ଓଡ଼ିଶାବାସୀଙ୍କୁ ଏତେ ଭଲ ପାଉଥିଲେ, ବିଜୁ ବାବୁକୁ ଓଡ଼ିଶା ବାନ୍ଧି ରଖିଦେଇଥିଲା। ଚାହିଁଥିଲେ ବିଜୁ ବାବୁ ବହୁ କୁଆଡ଼େ ଯାଇକିନା କେତେ କୋଉଠି ଯାଇ ନେତା ହେଇଥାନ୍ତେ। ବିଜୁ ବାବୁ ଓଡ଼ିଶା ଛାଡ଼ିକି କୋଉଠି ଯିବାକୁ ଚାହିଁନାହାନ୍ତି। ଓଡ଼ିଶା ପାଇଁ, ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଆ ଜାତି ପାଇଁ ଯିଏ ସଂଗ୍ରାମ କରୁଥିଲେ, ସିଏ ହେଉଛନ୍ତି ବିଜୁ ପଟ୍ଟନାୟକ। ତେଣୁ ଯେତେବେଳେ 29ତମ ତିରୋଧାନ ଦିବସ ଆମେ କରିବୁ 17 ତାରିଖରେ, ଯେ ପ୍ରବାଦ ପୁରୁଷ ଦିବସ, ସମସ୍ତଙ୍କୁ ଆମେ ମଧ୍ୟ ଆପଣଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛୁ ଏବଂ ୟାକୁ ଖୁବ୍ ଭଲରେ କରିବା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।